ତ friends, good morning, welcome back to my new vlog. ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ବର୍ତ୍ତମାନ ସମୟ ଆସି ହେଇଛି 7ଟା। ତ ଦେଖନ୍ତୁ, ଆଜି ପୁରା ଶୀତୁଆ ଶୀତୁଆ ସକାଳ ଅଛି, ଟିକେ ଟିକେ ସୂର୍ଯ୍ୟଙ୍କର ଖରା ପଡ଼ୁଛି। ତ ମୁଁ ଯାଉଛି ମାଆଙ୍କ ପାଖକୁ, କିଛିଟା ଫୁଲ ନେଇକି ତାଙ୍କୁ ପାଖରେ ଦେଇ ଦେଇକିନା ଆସିବା। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି କପାସି ଟିକେ, କାହିଁକିନା ବେବୁର ସ୍କୁଲ ବସ୍ଟା ମିସ୍ ହେଇଯାଇଛି। ତ ବେବୁକୁ ନେଇକି ଯିବି ଛାଡ଼ିବାକୁ। ତ ଦେଖନ୍ତୁ, ପୁରା ଦେଖିଲେ କେମିତି କୁହୁଡ଼ି କୁହୁଡ଼ି ଅଛି। ଗୋଟେ ସବୁ ଆମର ଧାନ କ୍ଷେତ ଗୁଡ଼ା ରହିଛି, ମଝିରେ ରୋଡ଼ଟା ଯାଇଛି। ଏଗୁଡ଼ା ସବୁ ଧାନ ପାଚିବା ଅବସ୍ଥାରେ ବି ହେଲାଣି। ଚାଲନ୍ତୁ ଯିବା, ଡେରି ନକରି ତାକୁ ଯାଇ ସ୍କୁଲରେ ଛାଡ଼ି ଦେଇ ଆସିବା। ମୁଁ ଛାଡ଼ି ଦେଇଛି, ଭାଉଜ ଯାଇଛନ୍ତି ତାର ସ୍କୁଲ ଫି ଭରି କରିବାକୁ। ତ ମୁଁ ଯାଇଥିଲି କିଛି କ୍ଷୀର ଆଣିବା ପାଇଁ, ନେଇକି ଆସିଲି। ତ ଭାଉଜ ଆସନ୍ତୁ, ଯିବା ଘରକୁ। ଆଉ ଏଇନା ଛିଡ଼ା ହେଇଛନ୍ତି, ତ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମାମୁନିର ସ୍କୁଲ ବସ୍ ପଳେଇ ଆସିଲା, ଆଉ ମାମୁନି ଯାଉଛି। ଆଉ ଆଗପଟେ ଆଗପଟେ ଯିବା ପଳା। ଆଗପଟେ ବି ସେଇ ଅସୁବିଧା। ହଉ ଯା, ଆସୁନୁ, କିଛି ଅସୁବିଧା ନାହିଁ, ଚାଲ। ହଉ ଯା, ବାଏ। ତ ବର୍ତ୍ତମାନ ଯେହେତୁ ରୋଡ଼ ସର୍ଟକଟ୍ ଅଛି, ଦେଖନ୍ତୁ ଦୁଇଟା ଗାଡ଼ି ଆସିଗଲେ ପୁରା ଜାମ୍, ଦୁଇଟା ବଡ଼ ଗାଡ଼ି ଆସିଗଲେ ପୁରା ଜାମ୍। ଆଉ ତାକୁ ଏମିତି ଫାଙ୍କା ଜାଗା ଦେଖି ପୁରା ଇଏ କରି ନେବାକୁ ପଡ଼ିବ। ଆଉ ବର୍ତ୍ତମାନ ଭାଉଜ ରୋଷେଇ କରୁଛନ୍ତି। ଭାଉଜ, ଏ କ'ଣ ହବ? ଭେଣ୍ଡି ତରକାରୀ ହେବ। ସେଠି ଭେଣ୍ଡି ଭଜା ଚାଲିଛି, ଏଠି ଆଳୁ ରହିଛି। ଆଉ ଭାଉଜ ତାଙ୍କର ଏମିତି ଇଏ କରୁଛନ୍ତି। ଏ ଦେଖନ୍ତୁ, ଏ ଟମାଟୋ ପାଣିରେ ପଡ଼ିକି ରଖା ହେଇଛି, ଆମ୍ବୁଲ ପଡ଼ିକି ହବ। ଆଉ ହଉ ଭାଉଜ ବନାନ୍ତୁ। ଆଉ ଏଇଟା ଗୋଟେ ଆସିଛି ଗୋଟେ ଟ୍ୟୁଟାଏ, ଯେଉଁଟାରେ କି ଭାଇ ଆଉ ମୁଁ ଆମେ ଦୁଇ ଜଣ ଯିବୁ ଗାଡ଼ିଆକୁ ଗାଧୋଇବା ପାଇଁ। ଗଲାବେଳୁ ଆମେ ଦେଖେଇବୁ। ଆଉ ଏଇଟା ନେଇଗଲେ ଆଉ ବୁଡ଼ିବେନି, ଏଇଟା ପୁରା ସେଫ୍ଟି ପାଇଁ। ମୁଁ ଯାଉଛି ଖୁସିକି ଆଣିବା ପାଇଁ ସ୍କୁଲକୁ। ଦେଖନ୍ତୁ ତା ସ୍କୁଲ ରୋଡ଼ କିଛି ଏମିତି ଅଛି। ଦେଖନ୍ତୁ କପତ, ଦେଖନ୍ତୁ ଏଇ ଦୂର ଦୂର ଯାଇ କିଛି ଦେଖାଯାଉନି କି ପଛରେ ବି ଦୂର ଦୂର ଯାଇ କିଛି ନାହିଁ। ସେ ଏଇପଟେ ସ୍କୁଲରେ ପଢ଼ୁଛି। ତ ଚାଲନ୍ତୁ, ଯାଉଛି ତ ତାକୁ ନେଇକି ଆସିବି। ଆଉ ଚାଲନ୍ତୁ, ତା ସ୍କୁଲ ଟିକେ ଆପଣଙ୍କୁ ଆଜି ଦେଖେଇବି। ଆଉ ପୁରା ଏମିତି ପୁରା ଦେଖୁଛନ୍ତି ନା, ସେ ଆଗ ଯାଏ ବି କିଛି ନାହିଁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ତା ସ୍କୁଲ। ଚାଲନ୍ତୁ ଯିବା, ତାକୁ ନେଇକି ଆସିବା। ଆଉ ସେ ଛୋଟ ଛୁଆ, ତାର ସକାଳୁଆ 6ଟାରୁ 10:30, ମେ ବି ସେ ଆଗରେ ହେଇଥାଇପାରେ। ଚାଲନ୍ତୁ। ଆଉ ଏଇ ଗୋଟାକ ହେଉଛି ତା ସ୍କୁଲ। ତାର ବୋଧେ ଛୁଟି ହେଇନାହିଁ କି ସେ କ୍ଲାସ୍ରୁ ବାହାରି ନାହିଁ। ଆଉ ତ ବାହାରିକି ଆସୁ, ତାକୁ ନେଇକି ଯିବା। ଆଉ ଫ୍ରେଣ୍ଡସ୍, ଖୁସି ଆସିଲା, ତ ଚାଲନ୍ତୁ ତାକୁ ନେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବେବୁକୁ ନେଇକି ଆସିଲି ସ୍କୁଲରୁ। ବେବି ତାର ବସିକି ଡେରି ମିଲ୍କ ଖାଉଛି, ଆଉ ଏଠି ତା ବ୍ୟାଗଟା ଝୁଲା ହେଇଛି। ଆଉ ସେ କାଲିଠାରୁ ତ ତା ବସ୍ରେ ଯିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସିକି ହେଇଯାଇଛି 4:30। ତ ଚାଲନ୍ତୁ ପାରାମାନଙ୍କୁ ଟିକେ ଡାକିକି ଖାଇବାକୁ ଦେଇଦେବା, ତାପରେ ଇଏ କରିବା। ଆଉ ଆ ଆ ଆ ଆ ଆ ଆ ଆ ଆ। ତ ଖାଇବା ପକେଇ ଦେଇଛି, ସେମାନେ ଆସିକି ଖାଇବେ। ଆଉ ପାରାମାନେ ଯେଉଁ ଅଣ୍ଡା ଦେଇଥିଲେ, ତା ଭିତରୁ ଗୋଟେ ଅଣ୍ଡା ଖରାପ ଅଛି ବା ନଷ୍ଟ ଅଛି। ଚାଲନ୍ତୁ ଗୋଟେ ଫୋପାଡ଼ି ଦେବା। ଆଉ ତିନିଟାରେ ଛୁଆ ଅଛନ୍ତି, ମୁଁ ତାକୁ ଲାଇଟିଂ କରି ଦେଖୁଥିଲି, କ୍ୟାଣ୍ଡଲିଂ କରିକି। ଚାଲନ୍ତୁ ଏଇଟା ଫୋପାଡ଼ି ଦେବା। ଆଉ ବର୍ତ୍ତମାନ ପୁରା ମାଆଙ୍କ ପାଖରେ ପ୍ରିପାରେସନ୍ ପୁରା ଜୋରସୋରରେ ଚାଲିଛି। ଦେଖନ୍ତୁ, ଏଠି କିଛି ହଣା କୁଟା ହେଇକି ମାନେ ସାଇଜ ସୁଜା ହେଉଛି। ତ ସେ ପଛପଟେ ରୋଷେଇ ଚାଲିଛି, ଆଉ ଏପଟେ ସବୁ ଚାଲିଛି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ସବୁ ଚାଲିଛି ଆଉ ପ୍ରିପାରେସନ୍। ଆଉ ଏଠି ଆମର ଦାଦା ଅଛନ୍ତି। ଆଉ ସାଲବେଗ। ଦେଖନ୍ତୁ, ପୁରା ପ୍ରିପାରେସନ୍ ଚାଲିଛି ଏମିତି କିଛି। ଆଉ ମାଆଙ୍କ ପାଖରେ ତୃତୀୟ ସନ୍ଧ୍ୟା, ତ ଆଜି ଅଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ କିଛି ଅଛି। ତ ଚାଲନ୍ତୁ ଯିବା, ସେଇଠି ଦେଖିବା। ଦେଖନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ ହବ, ତ ସେଥିଲାଗି ପୁରା ଚେୟାର ଫାଙ୍କା ଅଛି। ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ପରେ ବହୁତ ଜୋରେ ଭିଡ଼ ହେଇଯିବ। ଏପଟେ ମାଆଙ୍କର ଦର୍ଶନ କରିଦିଅନ୍ତୁ। ଆଉ ଏଠି।
ଷ୍ଟାର୍ଟ ହେବ, ଯେଉଁଟାକି ଆନାଉନ୍ସ କରାହେଇଯାଇଛି। ସେପଟେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ସନ୍ଧ୍ୟା ଆଳତି ପାଇଁ। ନନା ତାଙ୍କର ବସିକି ପୂଜା ଅର୍ଚ୍ଚନା କଲେଣି। ତ ବର୍ତ୍ତମାନ ହେବ ସନ୍ଧ୍ୟା ଆଳତି। ତ ଆଜି ହେଉଛି ଲାଷ୍ଟ, ତ କାଲି ହେଉଛି ଭସାଣି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଷ୍ପାଞ୍ଜଳି ମାଆଙ୍କୁ ଅର୍ପଣ କରାଯିବ। ଜୟ ମା ମହାଲକ୍ଷ୍ମୀ କି ଜୟ। ତ ଫ୍ରେଣ୍ଡସ୍, ଆଜି ହେଉଛି ଲାଷ୍ଟ। ତ କାଲି ଅଛି ଭସାଣି ଆଉ ପୂର୍ଣ୍ଣାହୁତି କାଲି ଅଛି। ତ ଆଜି ଅଛି ଲାଷ୍ଟ ପ୍ରୋଗ୍ରାମ୍। ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ। ଆଉ ଏପଟେ ସମସ୍ତେ ମାଆଙ୍କ ଆରତି ନେଉଛନ୍ତି। ଯାଉ, କାଲି ଲାଷ୍ଟ ହେଇଯିବ। ତ ପରେ ଆମେ ପୁଣି ୟାକୁ ମାନେ ମନେ ପକାଇବା। ଦୀର୍ଘ 5-7 ଦିନ ହେଲା ଲାଗି ରହିଥିବା।
ଆଳତି ସଂଗ୍ରହ କରନ୍ତୁ। ଆମର ସନ୍ଧ୍ୟା ଆଳତି ସମାପ୍ତି ହେଉଛି। ଆଳତି ଆସି ସଂଗ୍ରହ କରିନିଅନ୍ତୁ।
ଲାଷ୍ଟ। ଆଉ ବର୍ତ୍ତମାନ ସନ୍ଧ୍ୟା ଆରତି ଭୋଗ ହିସାବରେ କାକରା ଆଉ ଗୋଟେ ଏଇଟା ଗୋଟେ କିଛି ପିଠା ଗୋଟେ ଅଛି ହେଉଛି। ତ ଚାଲନ୍ତୁ ଆଉ ପାଇବା ପ୍ରସାଦ। ଆଉ ଶେଷ ମାଆଙ୍କର ଆଜି ହେଉଛି ଶେଷ ପୂଜା। ତ ଆମର ଏଠି ଆନନ୍ଦ ବଜାର ହେବ, ଯେଉଁ ଆମର ତିନି ଖଣ୍ଡି ଗାଁ ଅଛି। ତ ଲୋକମାନଙ୍କର ଖାଇବା ପିଇବା ଦିଆଯିବ ଆଜି ଲୋକମାନଙ୍କୁ ସବୁ କମିଟି ତରଫରୁ। ତ ଯାହା ଯାହା ଅଛି ସବୁ ପରେ ଦେଖାଯିବ। ଏବେ ସବୁ ମାନେ ରୋଷେଇର କାର୍ଯ୍ୟକ୍ରମ ସବୁ ଚାଲିଛି। ଏଇଠି ଚାଲିଛି ରୋଷେଇର କାର୍ଯ୍ୟକ୍ରମ। ତ ଦେଖିବା ଆଉ ଲୋକ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଭଜନ ସନ୍ଧ୍ୟା ଷ୍ଟାର୍ଟ ହେବ, ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଭିଡ଼ ଧୀରେ ଧୀରେ ଜମିବା ଷ୍ଟାର୍ଟ ହେଲାଣି। ଆର୍ଟିଷ୍ଟ ମାନେ ବି ସେମାନଙ୍କର ସବୁ ଜିନିଷପତ୍ର ସବୁ ସଜଡ଼ାସଜଡ଼ି କଲେଣି। ଆଉ ବାକି ଏଠି ସୋମ ଅଛି, ତା ପଛରେ ଚିକୁ ବସିଛି, ମିକୁ ମିକୁ।
ଭାଇ ଚିକୁ।
ହଁ। ତ ଦେଖନ୍ତୁ, ସେଠି ମାନେ ତାଙ୍କର ସେଠି ମାନେ ପୂଜାପୂଜି ଚାଲିଛି ପ୍ରୋଗ୍ରାମ ଷ୍ଟାର୍ଟ ହେବ ବୋଲି। ତ ଗହଳି ପୁରା ବହୁତ ଅଛି। ଆଉ କିଛି ସମୟ ପରେ ଆହୁରି ବି ଗହଳି ହେବ। ଆଉ ଏଠି ଆମର ବାବୁ ଅଛି। ଗହଳିଟା ଥରେ ଦେଖନ୍ତୁ। ଆଉ ସାଇ ବି ଆସି ପହଞ୍ଚିଗଲା ଆମ ଗହଣରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେମିତି ଆମର ଏଇ ଯେଉଁ ଛାପା ସବୁ ପକାଯାଉଛି। ଲୋକମାନେ ଏଇଥିରେ ସବୁ ବସିକି ସମସ୍ତେ ପ୍ରସାଦ ସେବନ କରିବେ। ତ ଯେହେତୁ ଆମର ଗାଁରେ ହେଉଛି ଏଇଟା ଠାକୁରଙ୍କ ପାଖରେ, ତ ଏଇଟା ତଳେ ବସିକି ଖିଆଯିବ। ତ ତଳେ ବସି ଖାଇବାର ମଜା କିଛି ନିଆରା। ତ ଦେଖେଇବି ସମସ୍ତଙ୍କୁ ଯେତେବେଳେ ସମସ୍ତେ ଖାଉଥିବେ। ତ ଏବେ ତ ସବୁ ଏମିତି ପକା ଚାଲିଛି, ତ ୟା ପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ସେ ଖନ୍ଦାଶାଳ ଦେଖିପାରୁଥିବେ, ସେଇଠି ଅଛି। ଦେଖନ୍ତୁ, ଏଇଠି ସବୁ ରୋଷେଇବାସ ହେଇକି ରଖା ହେଇଛି, ଆଉ ବାକି ଏଇଠି ସବୁ ଖାଇବୁ ଆମେ। ଆଉ ଦେଖନ୍ତୁ, ଦୁଇ ଜଣ ଏଇନା ବର୍ତ୍ତମାନ ହାଇ କଲେ। ତ ଏଠି ଆମେ ସବୁ ବସିଯାଇଛୁ ଉପରେ ଟିକେ। ତ ସେଠି ପ୍ରଥମେ କହିଲେ ଯେଉଁମାନେ ଆସୁଛନ୍ତି ଉପରେ ବସ, ତାପରେ ସବୁ ତଳେ ଆସିଲେ ପରେ ସେକେଣ୍ଡ ବ୍ୟାଚ୍ ସବୁ ତଳେ ବସିବେ ସେପଟେ। ତ ଆମେ ଏଇଠି ବସି ପଡ଼ିଲୁ ଆଉ ମାର୍କେଟ କମ୍ପ୍ଲେକ୍ସର ବାରଣ୍ଡାରେ। ଆଉ କିନ୍ତୁ ଏଠି ଟିକେ ପୋକ ପଡ଼ୁଛନ୍ତି, ଲାଇଟ୍ ଯେହେତୁ ଲାଗିଛି ପୋକ ପଡ଼ୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ପତ୍ର ଆସିଗଲା। ମୋର ଫଟା ପତ୍ରଟା ଆସିଛି ବୋଲି ମୋତେ ଦୁଇଟା ପତ୍ର ଦିଆଗଲା। ମୁଁ ଗୋଟେ ପତ୍ର ରିଟର୍ଣ୍ଣ କରିଦେଇଥିଲି, ହେଲେ କହିଲେ ନା ପକେଇକି ଖାଇଦେ। ଆଉ ମୁଁ ସେଇ ପତ୍ରକୁ ଦୁଇଟା ଯାକ ଯେହେତୁ ଫଟା ଆଡ଼ଜଷ୍ଟ କରି ଖାଇଦେଲି। ଆଉ ପ୍ରାୟ କଦଳୀ ପତ୍ର ଖିଆ ହେଉଛି ଏଇଥିପାଇଁ ଯେ ଏଗୁଡ଼ାକ ସବୁ ମାନେ ଅଳିଆ ଆବର୍ଜନା ପରେ ଆଉ ହେବନି, ଏଗୁଡ଼ା ସବୁ ମାଟିରେ ମିଶିଯିବ ବୋଲି ତ ଖିଆଯାଉଛି। କଦଳୀ ପତ୍ରରେ ଖାଇବାର ମଜା କିଛି ନିଆରା, ପୁଣି ଠାକୁରଙ୍କ ପାଖରେ। ପାଣି ଆସିଗଲା ବର୍ତ୍ତମାନ, ଏଥିରେ ଟିକେ ହାତ ଆଉ ପତ୍ର ଦୁଇଟା ଯାକ ଧୋଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଧୁଆ ହେଇଗଲା ପତ୍ର। ଆଉ ବର୍ତ୍ତମାନ ଅନ୍ନ ଆସିଲା। ଅନ୍ନ ପରେ ଆସୁଛି ଡାଲମା। ଦେଖନ୍ତୁ, ମୋତେ ବି ଦେଇଦେଲେ। ଏଇ ଡାଲମା ଆସିଗଲା। ଆଉ ଇଏ ରହିଲା ଖଟା, ଯେଉଁ ଔର ଖଟା। ଇଏ ପିଲା ଟିକେ ଖଟା ଖାଇବନି, ମନା କରୁଛି। ପ୍ରାୟତଃ କିଛି ଜଣଙ୍କୁ ଖଟା ଭଲ ଲାଗେ ଆଉ କିଛି ଜଣଙ୍କୁ ଖଟା ଭଲ ଲାଗେନି, ତ ଖାଉଛନ୍ତି। ଆଉ ଆପଣମାନେ ଲକ୍ଷ୍ୟ କରୁଥିବେ କଦଳୀ ପତ୍ର ସବୁ ପ୍ରାୟତଃ ଫଟା, କାହିଁକିନା ଏସବୁ ଗଛରୁ କଟା ହେଇଛି ନା, ଏଇନା ବର୍ଷା ପବନ ସିଜନ୍ ଯେହେତୁ ତ ପତ୍ର ଫାଟି ଯାଇଛି। ତାପରେ ବି କଦଳୀ ପତ୍ର ପୁରା ସୂକ୍ଷ୍ମ ଜିନିଷଟା, ତାକୁ ନେଇକି ଆସିଲା ପରେ ବି ସେ ଫାଟି ଯାଇଥିବ। ତ ବହୁତ ସାରା ବି ଫଟା ବାହାରୁଛି, ହେଲେ ବି ଚଳିବ, କାହିଁକିନା ଠାକୁରଙ୍କ ପାଖରେ କଦଳୀ ପତ୍ର ଖାଇ ପତ୍ରରେ ଖାଇବାର ମଜା କିଛି ନିଆରା। ତ ଲୁଣ ବି ଦିଆ ସରିଗଲା। ତ ସେପଟ ଲାଇନ୍ରେ ବି ବର୍ତ୍ତମାନ ଅନ୍ନ ଦିଆ ଚାଲିଛି ନା, ତାଙ୍କର ପାଣି ଦିଆ ହେଇନଥିଲା ଯେହେତୁ ପାଣି ଦିଆହେଲା, ତାପରେ ଅନ୍ନ ଦିଆଯିବ। ତ ସେପଟେ ସେକେଣ୍ଡ ବ୍ୟାଚ୍ ସେପଟେ ସବୁ ବସୁଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଉ ଖାଇଦେବା। ଆଉ ଗରମ ଗରମ ଅଛି, ତ ଦେଖି ଖାଇବା। ଆଉ ତ ଖାଇବା ସରିଗଲା। ତ ବର୍ତ୍ତମାନ କ୍ଷୀରି ଆସିଗଲା। ଆଉ ଆମକୁ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ବି ଅନ୍ନ, ଡାଲମା, ଖଟା ସବୁ ସଫିସିଏଣ୍ଟ ଆସିଥିଲା। ଯାହାର ଯେଉଁଟା ଦରକାର ଥିଲା ପରେ ସେମାନେ ଖାଇଲେ। ତ ତାପରେ କ୍ଷୀରି ଆସିଗଲା। ତ ଚାଲନ୍ତୁ କ୍ଷୀରି ଖାଇବା। କ୍ଷୀରି ଖାଇସାରି ଘରକୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇକି ପଳେଇ ଆସିଲି। ତ ଘରେ ସମସ୍ତେ ଯାଇଛନ୍ତି ଖାଇବାକୁ, ଆଉ ପ୍ରୋଗ୍ରାମ୍ ଦେଖିପାରିଲିନି, କାହିଁକିନା ମୋତେ ଘର ଜଗିବାକୁ ପଡ଼ିଲା। ତ ସେମାନେ ଯିବେ, କାହିଁକିନା ମୁଁ ଖାଉଥିବା ସମୟରେ ଘରକୁ କଲ୍ କରିଥିଲେ। ପୁଣି ଘର ପାଖରେ ଗୋଟେ ନାଗ ସାପଟା ଆସିଥିଲା, ସେ ଗୋଟେ ବେଙ୍ଗକୁ ଖାଇବା ପାଇଁ। ତ ସେମାନେ ସେ ଖାଇକି ତାକୁ ଯାଇଛି, ତ ସେ ଖାଇବାକୁ, ତ ଖାଇକି ଆସନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନୂଆ ବ୍ଲଗରେ। ଏଥି ସହିତ ବିଦାୟ ଦିଅନ୍ତୁ, ବାଏ।